ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଲକ୍ କେମିତି ଲଗେଇବି? ମାନେ ଯଦି ଆପଣ ଚାହୁଁଛନ୍ତି ନିଜ ମୋବାଇଲରେ ଇନଷ୍ଟାଗ୍ରାମରେ ଲକ୍ ପାସୱାର୍ଡ଼ ଲଗାଇବା ପାଇଁ, ଯେଉଁଥିରେ ଫ୍ରେଣ୍ଡ ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ ତ ସବୁଠାରୁ ପ୍ରଥମେ ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ, ଯାହାପରେ ଯାଇ ଆପଣଙ୍କ ଇନଷ୍ଟାଗ୍ରାମ ଓପନ୍ ହେବ। ତ ଏଇ ଭିଡ଼ିଓ ଦେଖିକି କେବଳ 2 ମିନିଟ୍ ଭିତରେ ଫ୍ରେଣ୍ଡ ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମରେ ଲକ୍ ଲଗାଇବା ଶିଖିପାରିବେ। ଇନଷ୍ଟାଗ୍ରାମରେ ଲକ୍ ଲଗାଇବା ପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଫ୍ରେଣ୍ଡ, ଏବେ ଯଦି ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଓପନ୍ କରୁଛନ୍ତି, ସେମିତି ଡାଇରେକ୍ଟ ଓପନ୍ ହେଇଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କେମିତି ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆପ୍ସ ଲକ୍। ଯଦି ଆପଣଙ୍କୁ ଅପସନ୍ ମିଳୁନି, ତାହେଲେ ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଆପ୍ସ ଲକ୍। ତ ଫ୍ରେଣ୍ଡ, ଆପଣ ଦେଖିବେ ଏଠି ଅପସନ୍ ଦେଖିବାକୁ ମିଳିବ ଆପ୍ସ ଲକ୍, ସିଲେକ୍ଟ କରିବେ। ତାପରେ ଆପ୍ ଲକ୍ରେ କ୍ଲିକ୍ କରିବେ, ଏଇ ସେଟିଂ ଏଠୁ ଅନ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ରଖିଛନ୍ତି ଏଣ୍ଟର କରିବେ। ତାପରେ set privacy password, enter 6 digit। ଏଠି ଆପଣ 6 ଡିଜିଟ୍ର ପାସୱାର୍ଡ଼ ରଖିପାରିବେ କିମ୍ବା ତଳେ ଅପସନ୍ ଅଛି use a different password type। ଯଦି ଏଠି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ କିମ୍ବା 16 digit pattern lock alphanumeric set କରିପାରିବେ। ଯେମିତିକି ଏଠୁ ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ପାସୱାର୍ଡ଼ ଏଣ୍ଟର କରିବେ। ଏଇ ପାସୱାର୍ଡ଼ରେ ହିଁ ଇନଷ୍ଟାଗ୍ରାମ ଓପନ୍ ହେବ। ଠିକ୍ ଅଛି, ପୁଣି ଥରେ ସେମ୍ ପାସୱାର୍ଡ଼ ଏଣ୍ଟର କରିବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭର କରିପାରିବେ। ନିଜର ଇମେଲ୍ ID ମଧ୍ୟ ତଳେ ଦେଇପାରିବେ। ଏଠି ଅପସନ୍ କ୍ଲିକ୍ କରିବେ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ତାପରେ ସେଟିଂ ଅପସନ୍ କ୍ଲିକ୍ କରିବେ, ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ। ଏଠି ଏହି ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଇନଷ୍ଟାଗ୍ରାମରୁ ବାହାରକୁ ଆସିବେ, ଇନଷ୍ଟାଗ୍ରାମ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ। ଏବେ ଏଠି ଇନଷ୍ଟାଗ୍ରାମ ଖୋଜି ନେବେ। ଯଦି ଆପଣ ଚାହିଁବେ ସର୍ଚ୍ଚ ମଧ୍ୟ କରିପାରିବେ। ତ ଇନଷ୍ଟାଗ୍ରାମରେ ଏଇ ସେଟିଂକୁ ଅନ୍ କରିବେ। କେବଳ ଇନଷ୍ଟାଗ୍ରାମ ନୁହେଁ, ଯେଉଁ ଆପ୍ଲିକେସନ୍ ଲକ୍ ଲଗାଇବା ପାଇଁ ଚାହୁଁଥିବେ ସେଇ ଆପ୍ରେ ଏଇ ସେଟିଂକୁ ଅନ୍ କରିବେ। ଏତିକି କରିସାରିଲା ପରେ ଏବେ ଏଇ ସେଟିଂ କ୍ଲୋଜ୍ କରିବେ। ଏବେ ଯଦି ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ, ତ ଫ୍ରେଣ୍ଡ ଆପଣ ଦେଖିପାରୁଛନ୍ତି ଆଗରୁ ଡାଇରେକ୍ଟ ଓପନ୍ ହେଉଥିଲା, ଏବେ ଏଠି ପାସୱାର୍ଡ଼ ମାଗୁଛି। ୟୁଜ୍ ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିବେ। ଯାହା ବି ଆପଣ ପାସୱାର୍ଡ଼ ରଖିଛନ୍ତି ପାସୱାର୍ଡ଼ ଏଣ୍ଟର କରିବେ, ଇନଷ୍ଟାଗ୍ରାମ ଓପନ୍ ହେଇଗଲା। ଠିକ୍ ଅଛି, କ୍ଲୋଜ୍ କରିବି, ପୁଣି ଥରେ ଓପନ୍ କରିକି ଦେଖାଉଛି, ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ଚାହିଁବେ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ। ସେମିତି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗାଇ ପାରିବେ। ସେମିତିକି ମୁଁ ଆପଣଙ୍କୁ ଜଣାଇଦେଲି, ଆପ୍ଲିକେସନ୍ କିଛି ବି ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ ନିଜ ମୋବାଇଲରେ, ତ ଏଠି ପ୍ରଥମେ ଆପଣଙ୍କୁ ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ, ତାପରେ ଯାଇ ଇନଷ୍ଟାଗ୍ରାମ ଓପନ୍ ହେବ। ଯଦି ଆପଣ ଲକ୍ ହଟିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସେଟିଂକୁ ଯାଇକି ସେଟିଂକୁ ବନ୍ଦ କରିନେବେ, ଇନଷ୍ଟାଗ୍ରାମରୁ ଲକ୍ ହଟିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।